ସମୂହ ଇସ୍ତଫା ଦେଲେ ବଲାଙ୍ଗୀରର ପ୍ରାଣୀ ଚିକିତ୍ସକ। ସାରା ରାଜ୍ୟର ପ୍ରାଣୀ ଚିକିତ୍ସକମାନେ 9 ଦଫା ଦାବି ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ଦିନ ପୂର୍ବରୁ ଆନ୍ଦୋଳନ କରିବା ସହ ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାଇ ଦେଇଥିଲେ। କିନ୍ତୁ ସରକାର ସେମାନଙ୍କ ଦାବିଗୁଡ଼ିକୁ ବାରମ୍ବାର ଅଣଦେଖା କରିଚାଲିଲେ। ତେବେ ଏହାର ବିରୋଧରେ ଆଜି ବଲାଙ୍ଗୀର ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ଜରିଆରେ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ପ୍ରାଣୀ ଚିକିତ୍ସକମାନେ ସାଧାରଣ ଡାକ୍ତରମାନଙ୍କ ଭଳି ସମାନ ଦରମା, ପଦୋନ୍ନତି ଓ ସୁବିଧା ସୁଯୋଗ, ଚାଷୀଙ୍କ ହିତ ପାଇଁ 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା, ବିଶେଷଜ୍ଞ ଚିକିତ୍ସା, ପ୍ରାଣୀ ରୋଗ ନିଦାନ ସୁବିଧା, ଦ୍ୱାର ଦେଶରେ ନିଃଶୁଳ୍କ ପ୍ରାଣୀ ଚିକିତ୍ସା, ନିରବଚ୍ଛିନ୍ନ ଔଷଧ ଯୋଗାଣ, ନ୍ୟୁନତମ ଭିତ୍ତିଭୂମି ଓ ମାନବ ସମ୍ବଳ ଆଦି ଦାବି କରିଛନ୍ତି। ତେବେ ପ୍ରାଣୀ ଚିକିତ୍ସକଙ୍କ ଅନୁପସ୍ଥିତିରେ ପ୍ରାଣୀ ସେବା କିଭଳି ହେବ, ତାହା ଘୋର ଚିନ୍ତାର ବିଷୟ ପାଲଟିଛି।
ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଛୁ। ଡିପାର୍ଟମେଣ୍ଟର ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂକୁ ନେଇକି ଆମେ ବର୍ଷେ ହେଲାଣି ସରକାରଙ୍କ ପାଖେ ଦାବି ରଖିଛୁ। ଆଉ ଆମର କେତେଟା ଅଲଗା ଦାବି ମଧ୍ୟ ରହିଛି, ଯେମିତିକି ଆମର ଡିପାର୍ଟମେଣ୍ଟର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ପାଇଁ। ଆଉ ଆଜି ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାର୍ଟ ଆଉ ଆମର ଯେଉଁ ଜବ୍ ଚାର୍ଟ ଆଉ ଡ୍ୟୁଟି ଆୱାର ଏପର୍ଯ୍ୟନ୍ତ ଡିଫାଇନ୍ ହେଇପାରିଲା ନାହିଁ। ତ ବାରମ୍ବାର ଆମେ ଏଇଟା କହିଲା ପରେ ମଧ୍ୟ ସରକାରଙ୍କର ଯେହେତୁ ଉଦାସୀନତା ଆମ ପ୍ରତି ରହୁଛି, ଆଉ ଆମକୁ ଏପର୍ଯ୍ୟନ୍ତ ବି ଆମେ ବାରମ୍ବାର କହି ଆସୁଛୁ, ଆମକୁ ମେଡ଼ିକାଲ ହ୍ୟୁମାନ୍ ଡକ୍ଟରମାନଙ୍କ ସହିତ ସେମ୍ ପ୍ୟାରିଟି ଦେବା ଲାଗି ମଧ୍ୟ ଆମେ ଡିମାଣ୍ଡ କରି ଆସୁଛୁ। କିନ୍ତୁ ସେଇଟା ମଧ୍ୟ ସରକାର ଶୁଣୁନାହାନ୍ତି। ବାରମ୍ବାର ଲିଖିତ ଆକାରରେ ଦେଲା ମଧ୍ୟ ଯେହେତୁ ଶୁଣୁନାହାନ୍ତି, ଆମେ ଆଜି ମାସ୍ ରେଜିଗ୍ନେସନ୍ ଷ୍ଟେପ୍ରେ ପହଞ୍ଚିଛୁ।
ଆଚ୍ଛା, ୟା ପରେ ଆଉ ରାସ୍ତା କ'ଣ?
ତାପରେ ରାସ୍ତା, ଏଇଟା ତ ଆମର ଲାଷ୍ଟ ଷ୍ଟେପ୍। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଶୁଣୁନାହିଁ ବୋଲି ଆମେ ଆଜି ଏ ଷ୍ଟେପ୍ ନେଉଛୁ। ଯଦି ଆ ପରେ ବି ନ ଶୁଣିବେ ବୋଲେ ଆମେ ବାଧ୍ୟ ହେବୁ। ରେଜିଗ୍ନେସନ୍ ଆଜି ତ ଦେଉଛୁ। ଯଦି ସରକାର ନ ଶୁଣିବେ, ନିଶ୍ଚିତ ଭାବରେ ଚାଷୀ ହିଁ ହଇରାଣ ହେବେ।
ଏ ସମୟ ପାଇଁ କ'ଣ ବ୍ୟବସ୍ଥା କିଛି ଚିନ୍ତା କରିଛନ୍ତି?
ଆମେ ତ ଚାହୁଁନାହୁଁ, କିନ୍ତୁ ଯେହେତୁ ସରକାର ଆମ ପ୍ରତି ଉଦାସୀନତା ମନୋଭାବ ଦେଖାଉଛନ୍ତି ଆଉ ଆମେ ଲିଖିତ ଆକାରରେ ଜଣେଇଲା ପରେ ମଧ୍ୟ ବାରମ୍ବାର ସରକାର ଶୁଣୁନାହାନ୍ତି, ସେଥିପାଇଁ ଆମେ ଚାଷୀଙ୍କ ପାଖରେ ଦୁଃଖିତ। କିନ୍ତୁ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।